ମୁଖ୍ୟ ମନ୍ତ୍ରୀ ହୋଇଥିବେ, ତାଙ୍କରି ସମୟରେ କଳ୍କୀ ଉଦୟ ହେବେ। ଭଲ ଭାବରେ ଲକ୍ଷ୍ୟ ରଖିଛି ଆମର ଏ କେଶରୀ ନଗର ଅଞ୍ଚଳକୁ, କାରଣ କିଏ ପ୍ରଭୁଙ୍କ ଉପରେ କିନ୍ତୁ ଶାସ୍ତ୍ର ପୁରାଣରେ ଆମର ଲେଖା ଅଛି। ଏ ପୃଥିବୀର ଯେତେ ସାଧୁ ସନ୍ଥ ଅଛନ୍ତି, ସମସ୍ତେ ଲେଖିଛନ୍ତି ଏ କେଶରୀ ନଗର କଥା। ବୁଦ୍ଧ ଲେଖିଛନ୍ତି, ଚୈତନ୍ୟ ଲେଖିଛନ୍ତି, ଇସଲାମ ଧର୍ମର ମହମ୍ମଦ ଲେଖିଛନ୍ତି ଏବଂ ଗୁରୁ ନାନକ ବି ଲେଖିଛନ୍ତି ଯେ କେଶରୀ ନଗର ଭିତରେ ନବୀନ ମନ୍ତ୍ରୀ ଥିବା ସମୟରେ ପ୍ରଭୁ ଉଦୟ ହେବେ। ସେ ଜନ୍ମଲାଭ କରିଛନ୍ତି ବୋଲି ମୁଁ ଆପଣମାନଙ୍କୁ କହିବି, କିନ୍ତୁ ତାଙ୍କୁ କଳ୍କୀ ବୋଲିକି କୁହାଯାଏ ନାହିଁ। ଏପର୍ଯ୍ୟନ୍ତ ତାକୁ କଳ୍କୀ ବୋଲିକି କୁହାଯାଏ ନାହିଁ। ଏଇ ସଂସାର ଭିତରେ ସେ ବୁଡ଼ିକି ରହିଛନ୍ତି, କିନ୍ତୁ ମୁଁ ନିରୀକ୍ଷଣ କରି ଲକ୍ଷ୍ୟ ରଖିଛି ଯେ କେତେବେଳେ ସେ ଉଦୟ ହେବେ ଏବଂ ଉଦୟ ହେବା ସମୟ ଖୁବ୍ ନିକଟ। ଗୋଟିଏ ପଦ କହିକିରି ମୋ ବକ୍ତବ୍ୟ ଶେଷ କରୁଛି। ସେଇ ବକ୍ତବ୍ୟ ଆପଣମାନେ ଯାହା କିଛି ଚିନ୍ତା କରିପାରିବେ। ତେଳରେ ଅଗାଧ ଦେବ, ତେଳରେ ଅଗାଧ ଦେବ, ଚଉଦଙ୍ଗରେ ମୁଣ୍ଡର ଲାଗିବ ସତରକୁ ସତ।
କହୁଥିଲେ ଯେ ଦ୍ୱାପର ଯୁଗରେ
ହ୍ୟାଲୋ।
ବିଂଶ ଯୁଗରେ ଏକ ଜିନିଷ ଆସିଲା, ତାକୁ ସୁବାହୁ ଦ୍ୱାପର ବୋଲି କୁହାଗଲା। ବିଂଶ ମସିହା ପଡ଼ିଲାଣି, ଏବେ ବିଂଶ ପରେ ଏକବିଂଶ ଚାଲୁଛି। ଏକବିଂଶ ଆସିଲେ ସୁବାହୁ ଦ୍ୱାପର ବୋଲି ସେତେବେଳେ କୁହାଗଲା, ଏବେ ସୁବାହୁ କଳି ଯୁଗ ବୋଲି କୁହାଯିବ। ଅନେକ ଶାସ୍ତ୍ର ପୁରାଣରେ କଥା ଲେଖା ଅଛି। ଏ ଯୋଉ ସୁବାହୁ କଳିଯୁଗ ଆସିବ, ତାର ଅଙ୍କ ତେଳରେ ରହିବ, ସେଇ ତେଳରେ ଅଗାଧ ହେବ। ଘରେ ଘରେ, ପୁରେ ପୁରେ, ମନ୍ତ୍ରିମଣ୍ଡଳରେ, ଦେଶ ବିଦେଶରେ କେହି ସ୍ଥିର ହୋଇ ରହିନାହାନ୍ତି। ସମସ୍ତେ ଅକ୍ଷୟ, ମାନେ ଅଗାଧ ହେବ। ସମସ୍ତଙ୍କ ମନରେ ଭୟ ଭ୍ରାନ୍ତି ରହିବ। 14 15 ହୁନ୍ଦର ଲାଗିବ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ 14 ଅଙ୍କ ଏବଂ 15 ଅଙ୍କରେ ହୁନ୍ଦର ଲାଗିବ। 14 15 ବେଳକୁ ପ୍ରଧାନମନ୍ତ୍ରୀ କିଏ ଥିଲେ ଆପଣମାନେ ଦେଖୁଛନ୍ତି। ସକାଳୁ ଉଠିଲେ ଆପଣମାନେ ଦେଖିବେ ମନ୍ତ୍ରୀ ଯାଇଛନ୍ତି ଇଂଲଣ୍ଡ, ପୁଣି ସନ୍ଧ୍ୟାବେଳକୁ କହିବେ ମନ୍ତ୍ରୀ ଯାଇଛନ୍ତି ରଷିଆ, ପୁଣି ସକାଳୁ ଦେଖିବେ ମନ୍ତ୍ରୀ ଅଛନ୍ତି ଆମେରିକା। 14 15 ହୁନ୍ଦର ଲାଗିବ, ସବୁ ଦେଶ ବିଦେଶରେ ହୁନ୍ଦର ଲାଗିବ। କଣ ହୁନ୍ଦର ଲାଗିଛି ଆପଣମାନେ ଲକ୍ଷ୍ୟ କରି ଦେଖନ୍ତୁ, ମୋ କହିବା ଭଲ ହେବ। କେହି ସ୍ଥିର ହେଇକି ନାହାନ୍ତି, ସମସ୍ତେ ଯୁଦ୍ଧମୁଖୀ ହୋଇଗଲେ ଏବଂ ସମସ୍ତେ ପ୍ରସ୍ତୁତ ହେଲେ। 14 15 ହୁନ୍ଦର ଲାଗିବ, ଘରଠାରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ହୁନ୍ଦର ଲାଗି ରହିବ। ସତ ଉଠୁଥିବ 17, ଏବେ 17 ଅଙ୍କ ଚାଲୁଛି। କିନ୍ତୁ ସଭାପତି ମହାଶୟ ପଦରେ କହିଲେ 20 ମସିହାରେ ଅନନ୍ତ କେଶରୀ ବ୍ରହ୍ମ ଏକାକ୍ଷର ଅନନ୍ତ କେଶରୀ। ଯଦି ଅନନ୍ତ କେଶରୀ ବିଂଶ ମସିହାରୁ ଆସିଲେ, ତାଙ୍କର 2ଟା ଅଙ୍କ ମାଇନସ୍ କରିଦେବ, ଅର୍ଥାତ୍ ଫେଡ଼ିଦେବ, ତାହେଲେ ଅନନ୍ତ କେଶରୀଙ୍କର ଅଙ୍କ ବର୍ତ୍ତମାନ 15 ହେବ। ବୁଝିବ ଯେମିତି ରାଜା ଦିବ୍ୟସିଂହଦେବଙ୍କର ଅଙ୍କରେ କେତେଟା ଶୂନ ଥିବାର ମାଇନସ୍ କରାଯାଏ ବା ଫେଡ଼ି ପଛକୁ ଚାଲି ଆସେ, ସେଇଭଳି ଅନନ୍ତ କେଶରୀଙ୍କର ଅଙ୍କ ହେଉଛି ଏତିକି। ମହାପୁରୁଷ ବ୍ରହ୍ମ ଏକାକ୍ଷର ଗୀତାରେ ଦେଖିଲେ ବିଂଶ ମସିହାରେ ଅନନ୍ତ କେଶରୀ ବ୍ରହ୍ମ ଏକାକ୍ଷର ଅନନ୍ତ କେଶରୀ। ଗହଣ ଦଳ ଯେତେବେଳେ 1979 ମସିହାରେ ଗିରିଧାରୀ ଚୌକରୁ ଆରମ୍ଭ ହେଲା, ଏ ସ୍ଥାନୀୟ ଲୋକମାନେ ମଧ୍ୟ ଦେଖିଛନ୍ତି। ଯାଇଥିଲି ମାସେ କି 2 ମାସ ଯାଇଥିଲି, ଫେରୁଥିଲି ଘରକୁ। ଆଜି ଯଦି ସମ୍ବଲପୁର ଯିବି, ତା ପରଦିନ ଯିବି କୋରାପୁଟରେ, ତା ପରଦିନ ଯିବି ଟାଙ୍ଗି ଚୌଦ୍ୱାର, ତା ପରଦିନ ଯିବି ବହଳୁଆକୁ ବସାରେ, ତା ପରଦିନ ସରକପଡ଼ା ବସାରେ 16 ଦିଟା ଖାଇବା ଗଲା ପରେ ପୁଣି ଯାଇକି ପହଞ୍ଚି ସିଦ୍ଧଗିରି ମଠରେ, ତା ପରଦିନ ଦେଖିଲା ବେଳକୁ କୋଉଠି ଯାଇକି ନେମାଳ ମଠରେ। ଏହିପରି ଭାବରେ ବ୍ରହ୍ମାଣ୍ଡ ବୁଲିକି ଏ ସନାତନ ଧର୍ମ ସମ୍ବନ୍ଧୀୟ କଥା ଲୋକମାନଙ୍କ ଲୋକକୁ ଆଣିଛି। 5 ପଇସା ସେମାନଙ୍କ ଠାରୁ ଗ୍ରହଣ କରିନଥାଏ କି କୌଣସି ବ୍ୟକ୍ତି ବିଶେଷ ମଧ୍ୟ ଦେବା ପାଇଁ ଚେଷ୍ଟା କରିନଥାନ୍ତି। ଖାଦ୍ୟରେ ଶାଗ ଭାଜି ଏଇଭଳି ଭାବେ ଚାଲିଥାଏ। ଆଜି ମୋର ପୁନର ଭାଗ୍ୟ, ମୋ ଗାଁରେ, ମୋ ପୀଠରେ, ମୋ ଠାକୁରାଣୀଙ୍କ ପୀଠରେ ମୁଁ ଏଠି କହୁଛି ଏବଂ ମାଇକ୍ରୋଫୋନରୁ କହୁଛି ଆପଣମାନଙ୍କୁ, କିଛି ଅସ୍ତବ୍ୟସ୍ତ ହେବାର କାରଣ ନାହିଁ। ସରିଗଲା କେତେ ନା ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ବିଂଶ ମସିହାରେ ଅନନ୍ତ କେଶରୀ ବ୍ରହ୍ମ ଏକାକ୍ଷର ଅନନ୍ତ କେଶରୀ, 6 ନଥିବ ସବୁ ନଥିବ କରିଦେଲେ 17 ଅଙ୍କ ଚାଲୁଛି, ତାହେଲେ 15 ଚାଲୁଥିବ ଅନନ୍ତ କେଶରୀ। ତାପରେ କଣ ପୁଣି କହିଲେ 18 19 ସରୁ ସରୁ 21 ଯାଇ ଘର, 21 ଅଙ୍କ ଆସିଲା ବେଳକୁ କେତେ ଘର ଦେଖାଯିବ। ଏ କୋଠା ବାଟି ଯୋଉ ହେଇଛି, ଏ ଧବଳ କଳସ ନେଇଯିବ ବୋଲି ମହାପୁରୁଷ।
ବିଷୟରେ ଜାଣିବାର। ପୁଣି ସେଠି କହିଲେ ଭାରତ 22 ଭାରତ ଦୀପ ଲିଭିଯିବ। ଠିକ ଯୁଦ୍ଧଟା 22 ବାଇଶରେ ଆସିଯିବ ଏବଂ ଦୀପ ଲିଭିଯିବ ଭାରତର। 23 ଜଳ ବହଳ କିପରି ହେବ ନା ଲୁଣା ଚିତ୍ର କଳା ବ୍ରାହ୍ମଣୀ ବୈତରଣୀ ଏକା ବେଳେ ଢେଉ ହେବ। ତୋର ଗାଦି ସହ ମଜବୁତରେ ଜାଣ ଜଳରେ ଭାସୁ ନଥିବ।
ଜଳରେ ଭାସୁ ନଥିବ ରାମଚନ୍ଦ୍ର, ଜଳରେ ଭାସୁ ନଥିବ। ରାମଚନ୍ଦ୍ର, ଜଳରେ ଭାସୁ ନଥିବ।
ଏବେ ତ ଓଡ଼ିଶା ସରକାର ଦେଖିଲେ ଆପଣଙ୍କର ମହାନଦୀର ଜଳ ବିଷୟରେ ଯାହା କିଛି ଘଟଣା ଖବରକାଗଜ ବାହାରୁଛି, ଜଳ ଶୁଖିଯିବ, ଶୁଖିଗଲାଣି, ନଦୀ ନାଳ ନାଳ ଶୁଖିଲା, ପୋଖରୀ ହେଇଗଲାଣି। କିନ୍ତୁ ପାଣି କୋଉଠୁ ଆସିବ? ଲୁଣା ଚିତ୍ର କଳା ବ୍ରାହ୍ମଣୀ ବୈତରଣୀ ଏକା ବେଳେ ଢେଉ ହବ। ଏ କଥା ବଡ଼ ଚିନ୍ତାର ବିଷୟ। ଏ ପାଣି କଣ ଆସିବ ଯାହା ଲୁଣା ଚିତ୍ର କଳା ବ୍ରାହ୍ମଣୀ ବୈତରଣୀ ଢେଉ ହବ?
ହୀରାକୁଦ ଠାରୁ ବିଜୁଳି ଆସେ, ସାରା ଦୁନିଆକୁ ଆଲୁଅ କରେ। ଦୁନିଆକୁ ଆଲୁଅ କରେ, ସାରା ଦୁନିଆକୁ ଆଲୁଅ କରେ। ହୀରାକୁଦ ଦିନେ ଭାଙ୍ଗି ନଯିବ, ସାରା ଦୁନିଆ ଯେ ଅନ୍ଧାର ହେବ। ସାରା ଦୁନିଆ ଯେ ଅନ୍ଧାର ହେବ, ସାରା ଦୁନିଆ ଯେ ଅନ୍ଧାର ହେବ।
ହୀରାକୁଦ ବନ୍ଧ ଗୋଟେ ଆଜି 100 ବର୍ଷ ତଳେ ହେଇଛି ଏବଂ ସେ ବନ୍ଧ ହେଲା ଠାରୁ ଏ ଓଡ଼ିଶାବାସୀମାନେ ଜଳ ପାଆନ୍ତି ଏବଂ ବିଜୁଳି ପାଆନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଦିନେ ହୀରାକୁଦ ବନ୍ଧଟା ଭାଙ୍ଗିବ। ସେ କେମିତି ଭାଙ୍ଗିବ, କ'ଣ ହବ, ତାଙ୍କରି ଦୋଷରେ ସିଏ ଲେଖିଛନ୍ତି, ମୁଁ ନୋଟ। ସେ କଥା କହିଲା ମାନେ ମୁଁ ଆରେଷ୍ଟ ହେଇଯାଇପାରେ। ମୁଁ ଜାଣିଛି ମୋତେ ମାମଲା ନେଇଯିବି, ତେଣୁ ମୁଁ କହିବାକୁ ଏଇଟା ଚାହୁଁନି, କିନ୍ତୁ ମନେ ରଖିଥା, ଦିନେ ନା ଦିନେ ଭାଙ୍ଗିଯିବ। ଭାଙ୍ଗିଗଲେ ଲୁଣା ଚିତ୍ର ବ୍ରାହ୍ମଣୀ ବୈତରଣୀ ଢେଉ ହବ। ହୀରାକୁଦର ବନ୍ଧ ଯୋଉ ହେଇଛି, ତାର ତଳେ ଏକ ବନ୍ଧ ଅଛି, ତାକୁ ଜାଉଳି ବନ୍ଧ ବୋଲି କୁହାଯାଏ। ସେଇ ସ୍ଥାନରେ କୁମ୍ଭୀର ଅଛି। ଏ 15 ଆଗକୁ ଗଲେ ଶୀତଳ ମାତ୍ରା ରହିଛି। ସେ ଛତିଆକୁ ଦର୍ଶନ ମାଗିବ। ସେ କୁମ୍ଭୀର ରହିଛି ଆମ ପାଇଁ କାଳ। ସେ କୁମ୍ଭୀର ମୁଁ କାହାରି ଦୋଷ ଦଉନି, କୁମ୍ଭୀର ଦୋଷ ଦଉଛି, ସେ ଜଣେ ଭକ୍ତ। ସେ ଭକ୍ତ ଆମ ପାଇଁ କାଳ ରହିଛି। ସେ ଆସିବା ପାଇଁ ଚାହିଁବେ ଶାରଳାଙ୍କୁ ଦର୍ଶନ କରିବା। ଶାରଳାଙ୍କୁ ଦର୍ଶନ କରି ଯାଇକି ଛତିଆରେ ମରିବ। ତେଣୁ ସମୁଦ୍ର ସେଇ ସମୟରେ ମାଡ଼ି ଆସିଲେ ଏସବୁ ଜଳାନ୍ତର ହେଇଯିବ, କାମ ସରିଯାଇଥିବ। ଆଉ ମୋ ଧର୍ମ ମୁଁ କେତେ କରିବି, ଆପଣଙ୍କ ଧର୍ମ ଆପଣ କେତେ କରିବେ? ଧର୍ମ ଯଦି କରିବାକୁ ହେବ, ଜନ୍ମଠାରୁ ମୃତ୍ୟୁ ଭିତରେ ଧର୍ମ କର। ଇଏ ଆପଣଙ୍କ କଥା, ମୋ କଥା ନୁହେଁ। ବାଳକ ସମୟ କେତେ ଗଲା, ଯୁବକ ସମୟ କେତେ ଆସିଲା, ଆଉ ବୃଦ୍ଧ ସମୟ କେତେ ଗଲା, ଆଉ କେତେ ସମୟ ମୋ ହାତରେ ରହିଲା। ରାତି ଦିନ ବି 12 ଘଣ୍ଟା ଶୋଇବ, ଝାଡ଼ା ଖାଇବା ପିଇବା 8 ଘଣ୍ଟା 3 ଘଣ୍ଟା, ଦାନ୍ତ ଘଷିବା ଠାରୁ ଆପଣ ନିତ୍ୟକର୍ମ କରିବା ଠାରୁ ସାର୍ଟ ପ୍ୟାଣ୍ଟ ପିନ୍ଧିବା ପର୍ଯ୍ୟନ୍ତ। ଦି ପଇସା ବିଲରେ ନ ପଡ଼ିଲେ, ଦି ପଇସା ନ ଆଣିଲେ ଛୁଆ ପିଲା, ଘର ଦ୍ୱାର, ସ୍ତ୍ରୀ ପିଲାପିଲି ଆପଣଙ୍କୁ ପଚାରିବେ ନାହିଁ। ତେଣୁ ସେ କର୍ତ୍ତବ୍ୟ ଆମକୁ କରିବାକୁ ହେବ। ତା ଭିତରେ ସମୟ ବାହାର କରି ଆପଣ କେତେ ସମୟ ଧର୍ମ କରିବେ ତାକୁ ଚିନ୍ତା କରିବେ। ଧର୍ମ କେମିତିଆ ଜିନିଷ, କେମିତିଆ ପଦାର୍ଥ, ତାକୁ କେମିତି ଧର୍ମ କରିଦିଏ।
ବିଷୟରେ ମନ ଧ୍ୟାନ ଦେଇକି ଚିନ୍ତା କରନ୍ତୁ। ନାନା ବାୟା ନାନା କଥା କହିକି କିଛି ଲାଭ ନାହିଁ, ଗୁଡ଼ାଏ ଗପିଲେ କିଛି ଲାଭ ନାହିଁ। ନିଜ କର୍ମ କଣ ଅଛି, ନିଜ କର୍ମ ନିଜେ ବାଛିକି ନିଜେ ନିଜେ କର। କେତେ ଦିନ ଆକୁ ତାକୁ ହାତ ପତେଇକିରି ଭିକ ମାଗିକି ଚଳିବ? ଏଡ଼େ ବଡ଼ ମଣିଷ ଜନ୍ମ ପାଇଛ, ଏଡ଼େ ବଡ଼ ଜୀବନ ନେଇଛ, ସ୍ୱକର୍ମ କରିକି କେମିତି ଚଳିବ ସେ କଥା ଚିନ୍ତା କର। ପରଧନ ଭୟାବହ, ପର କଥା ଚିନ୍ତା କର। ଆଉ ଯେତେ ଧର୍ମ ସଂସାରରେ ଅଛି, ଯେତେ ଧର୍ମ ମାଡ଼ିକି ତମ ଆଖି ଆଗରେ, ଜଗନ୍ନାଥ ଧର୍ମଠାରୁ ଧର୍ମ ନାହିଁ। ଇଏ ହେଉଛି ଶ୍ରେଷ୍ଠ ଧର୍ମ। ଆଉ ଆସିକି ଏସବୁ କଥା କରିଛି, ଆଉ କେହି କରିନାହାନ୍ତି। ସବୁ ଗାଲୁଆମି କଥା। ମୁଁ ଆଜି ସିଧାସଳଖ ଆପଣମାନଙ୍କୁ କହିବାକୁ ଅଛି, ସବୁ ମିଛୁଆ, ସବୁ ପଇସା ନେବା ବ୍ୟବସାୟୀର କେନ୍ଦ୍ର କରୁଛନ୍ତି। ଭଲ ଭାବରେ ଲକ୍ଷ୍ୟ କରି ଦେଖ, କେତେ ମଣ୍ଡଳ କୋଇଲିରେ ଉଡ଼ିଛି ଓଡ଼ିଶା ମଣ୍ଡଳ, ଦେଖିବ ସେଠାରେ 956 ଦଳ। କଣ କରିଛ ଦେଖାଅ ମତେ। ମୁଁ ଏଠିକାର ଲୋକ, ମୁଁ ଏଇ କଥା କହୁଛି, ତୁମେ କି ଧର୍ମ କରିଛ ଆଉ କଣ କଣ କରିଛ ମତେ ଦେଖାଅ। ଯୋଉ 956 ଦଳ ଓଡ଼ିଶାରେ ଆସି ରହିଛ, ତୁମେ କଣ କରିଛ ନା ପେଟ ପୋଷିକିରି ରହିଛ? ଧର୍ମ କରିନ, ମିଛ କଥା ଇଏ। ଧର୍ମ କରିବା ଲୋକ ହଉଛି ଜଗନ୍ନାଥ, ସେ ପୁରୀରେ ବସୁଛି। ଆଉ ଏବେ ଆସ ସେଇ ଜଗନ୍ନାଥଙ୍କୁ ଆମେ ଧରିବା, ଜଗନ୍ନାଥ ନାମକୁ ଘୋଷିବା, ଜଗନ୍ନାଥଙ୍କ ପାଖରେ ପହଞ୍ଚିବା, ଜଗନ୍ନାଥଙ୍କ ସାଙ୍ଗରେ ମିଶିକିରି ଧର୍ମକୁ ରଖିବା। ଇଏ ହେଉଛି ଜଗନ୍ନାଥ ଧର୍ମର କଥା।
ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ମହାପୁରୁଷମାନେ ଆସିଛନ୍ତି, ସାଧୁ ସନ୍ଥମାନେ ଆସନ୍ତି, କଳ୍କୀ ଅବତାର ବି ଆସିଛନ୍ତି। ଆଉ ଅଳ୍ପ ସମୟ ପରେ ସେ ଆସିବେ, ସମୟ ଆଉ ଟିକିଏ ବାକି ଅଛି। ଆପଣ ସେଠି କହିବେ, ଆପଣ ତ 10 ବର୍ଷ ତଳେ ଏ କଥା କହୁଥିଲେ, ଆଜି ପୁଣି କଣ ଏ କଥା କହୁଥିଲେ? ନା, ମୁଁ କଥା ଦଉଛି ଆପଣଙ୍କୁ, ସେ ପର୍ଯ୍ୟନ୍ତ ଘରୁ ଯାଇନାହାନ୍ତି, ସେ ଘରେ ଅଛନ୍ତି ଛୁଆ ପିଲାକୁ ନେଇକି, ସେ ଘରୁ ଯାଇନାହାନ୍ତି। ତାଙ୍କ ଦେହରେ ସେ ଜଗନ୍ନାଥଙ୍କର ଶକ୍ତି ପ୍ରବେଶ କଲେ ସେ ଅବତାର ରୂପେ ପ୍ରକାଶ ପାଇବେ। ସେ ଆପଣଙ୍କ ଭଳି ଜଣେ ସାଧାରଣ ଲୋକ ଭିତରେ କେଶରୀ ନଗର ରାଜ୍ୟ ଭିତରେ ଅଛନ୍ତି। ତାଙ୍କୁ ମୁଁ ଭଲ ଭାବରେ ଲକ୍ଷ୍ୟ ରଖିଛି, ଆଜି ସିଧାସଳଖ ଭାବରେ କହୁଛି। ଆଉ ଯେତେବେଳେ ସେ ପ୍ରକାଶ ପାଇବେ, କେହି ଜାଣିନଥାନ୍ତି, ଯଦି ମୋ ଗୋଚରକୁ ଆସିଲା, ମୁଁ ନିଶ୍ଚୟ ତାଙ୍କ କଥାକୁ ନେଇକରି ଆପଣଙ୍କ ପାଖରେ ଉପସ୍ଥାପନା କରିବି। ଆନନ୍ଦ ଏକ କହିବାରେ ଯଦି ଦୋଷ ତ୍ରୁଟି ଥାଏ, ଏ ଅଧମକୁ ଟିକେ କ୍ଷମା କରିବେ। ଆସନ୍ତା କାର୍ଯ୍ୟକ୍ରମ 20 ତାରିଖ, ଏପ୍ରିଲ ମାସ 20 ତାରିଖ, ନେମାଳ ନିକଟବର୍ତ୍ତୀ ଗୋପ ବୃନ୍ଦାବନ ମଣ୍ଡଳରେ ଜ୍ୟୋତି ଏକାକ୍ଷର ମେଳା। ଆସନ୍ତା 11 ତାରିଖରେ ମାଣିକେଶ୍ୱରୀ ପୀଠରେ, ମାଣିକପୁର ଗ୍ରାମରେ, ନେମାଳ ବ୍ରିଜ ବା ନେମାଳ ପୋଲ ବା ରଙ୍ଗ ବଜାର ପାଖରୁ ପଶ୍ଚିମକୁ ଆସିଲେ, ନାଳ କୂଳେ କୂଳେ ଆସିଲେ, ଡାହାଣ ପଟେ ଚିତ୍ରୋତ୍ପଳା ନଦୀ କୂଳରେ ମାଣିକେଶ୍ୱରୀ ପୀଠ ପଡ଼ିବ ଏବଂ ସେ ସ୍ଥାନରେ ଗହଣ ଦଳ ଠିକ୍ ସନ୍ଧ୍ୟା ପୂର୍ବରୁ ପହଞ୍ଚି ଯାଇଥିବ। ଆପଣମାନେ ଆସି ଧୀର ସ୍ଥିର ଭାବରେ ସେଠାରେ ବସି ସୂର୍ଯ୍ୟ ଏକାକ୍ଷର ବ୍ରହ୍ମ, ଆଜି ଏଠାରେ ରହିଛି ବ୍ରହ୍ମ ଏକାକ୍ଷର ମହାମେଳା, ସେଠି ରହିଛି ସୂର୍ଯ୍ୟ ଏକାକ୍ଷର, ଜ୍ୟୋତି ଏକାକ୍ଷର ମହାମେଳା। ଜ୍ୟୋତି ଏକାକ୍ଷର କାହାକୁ କୁହାଯାଏ ସେଇଠାରେ ଶୁଣନ୍ତୁ। ଧୀରେ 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 ଏ କାନରେ ଏ କଥା ବାଜିଲେ ଏ ଶରୀର ଭିତରେ ଯେତେ ପାପ ଅଛି, ଏ ଶରୀର ଭିତରେ ଯେତେ ଦୁଷ୍କର୍ମ କରିଛ, ଯାହା ପାପ ଆୟୁ ଶରୀର ଭିତରକୁ ଘେରି ରହିଛି, ତାହା ମୋଚନ ହୋଇଯାଏ। କାରଣ ଆମର ଶିବ ପୁରାଣରେ ଲେଖା ହେଇଛି, ପାର୍ବତୀ ଶିବଙ୍କୁ ପଚାରିଥିଲେ, ଶିବ ତାଙ୍କୁ ଏଇ ବ୍ରହ୍ମ ଜ୍ଞାନ ସମ୍ପର୍କରେ ପାର୍ବତୀଙ୍କୁ କହିଥିଲେ। ପାର୍ବତୀ ଶୁଣିଲା ପରେ ଏକ କାଞ୍ଜିଆ ଅଣ୍ଡା ଥିଲା, ସେ ଜୀବନ ପାଇଥିଲା। ଏଇ ହେଉଛି ଆମ ଧର୍ମର ବିଶେଷତ୍ୱ। ଏବଂ ଏଇ ଧର୍ମରେ ଆଶ୍ରୟ ନେଲେ, ଏଇ ଧର୍ମକୁ ଧାରଣ କଲେ, ଏଇ ଧର୍ମରେ ଜୀବନକୁ ଅତିବାହିତ କଲେ ଜୀବନ ଧନ୍ୟ ହେବ ଏବଂ ଗତି ମୁକ୍ତି ମିଳିଥାଏ, ଜୀବ ପରିତ୍ରାଣ ହୋଇଥାଏ।